ଯେଉଁଠି ଭଗବାନ ନିର୍ବିକାର ନିରଞ୍ଜନ ସବୁଠି ଥାଇକିରି ମଧ୍ୟ କେଉଁଥିରେ ଆସକ୍ତ ନୁହନ୍ତି ବୋଲି ଦେବର୍ଷି ନାରଦ ନର ନାରାୟଣକୁ ସ୍ତୁତି କରୁଥିଲେ, ସ୍ତବ କରୁଥିଲେ, ପ୍ରାର୍ଥନା କରୁଥିଲେ ଏବଂ ସେଇଠି କହୁଥିଲେ, ତୋହର ତହିଁ ଯାର ମନ ତାହାର ସଂସାର ଖଣ୍ଡନ। ହେ ମହାପ୍ରଭୁ, ଯିଏ ଆପଣଙ୍କ ସହିତ ଯୋଡ଼ି ହେଇଛି, ଆପଣଙ୍କ ସହିତ ଯୋଗଯୁକ୍ତ ହେଇଛି, ତାକୁ ସଂସାର ବନ୍ଧନ ବାନ୍ଧି ପାରିବ ନାହିଁ, ତାହା ଖଣ୍ଡନ ହେଇଯିବ। ଦାରାତନୟ ଧନ ଘର ଏଣେ ଅର୍ପିତ ମନ ଯାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ତୋତେ ପାଇବଟି କାହିଁ, ଶ୍ରମ କେବଳ ତାର ଦେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ହେ ମହାପ୍ରଭୁ, ଯିଏ ଦାରା ତନୟ ଧନ ଆଉ ଘର, ଯିଏ ଏଇଥିରେ ଆସକ୍ତିରେ ପଡ଼ିଗଲା, ସେ ଭାବିଲା ଯେ ମୋର ଏଣେ ଅର୍ପିତ ମନ ଯାର, ଯାହା ମନ ସଦାସର୍ବଦା ଦାରା କହିଲେ ସ୍ତ୍ରୀ ପାଖରେ, ତନୟ କହିଲେ ପୁଅ ପାଖରେ ଏବଂ ଧନ ପାଖରେ, ଆଉ ଘରେ ଯାହାର ସଦାସର୍ବଦା ମନ ଆକର୍ଷିତ ରହିଲା, ଯିଏ ଆମର କେହି ବି ସାଥ ଦେବେ ନାହିଁ।
ଜୟ।
ବୟସ ବଢ଼ିଗଲା ପରେ, ବୃଦ୍ଧାବସ୍ଥା ହେଲା ପରେ, ହେ ମୋର ଘରେ ରହୁଥିବା ପୂଜ୍ୟ ବାର୍ଦ୍ଧକ୍ୟ ଭୋଗୁଥିବା ବାପା ମା ମାନେ ଟିକେ ସତରେ ଚିନ୍ତା କଲେ, ଆଉ ଘର ଲୋକଙ୍କର ସେଇ ଶ୍ରଦ୍ଧା ଭଲ ପାଇବା ସବୁ ଘରେ କ'ଣ ଆପଣମାନଙ୍କ ପ୍ରତି ଅଛି ନା? କ'ଣ ଅବସ୍ଥା? ବାଇଆ ଗୀତାରେ ବାଇଆ କହୁଛନ୍ତି, କହିଲେ ବୃଦ୍ଧ ହେଲେ ଦାରା ତନୟ ଆଦରକୁ ତେଜନ୍ତି। ବୃଦ୍ଧ
ହେଲେ ଦାରା ତନୟ ଆଦରକୁ ତେଜନ୍ତି।
କୃଷକ ଯେ ସନ ବଳଦ ହଡ଼ା ହେଲେ କରନ୍ତି।
କୃଷକ ଯେ ସନ ବଳଦ ହଡ଼ା ହେଲେ କରନ୍ତି। କୃଷକ ଯେ ସନ ବଳଦ ହଡ଼ା ହେଲେ କରନ୍ତି।
ଯାକୁ ଦୁଃଖ ସହି ପୋଷିଲୁ ତେଜିଲେ ସେ କାଳରେ।
ଯାକୁ ଦୁଃଖ ସହି ପୋଷିଲୁ ତେଜିଲେ ସେ କାଳରେ।
କେଉଁ ସୁଖ ବା ରହିଲା ଏହି ମାୟା ସଂସାରେ।
କେଉଁ ସୁଖ ବା ରହିଲା ଏହି ମାୟା ସଂସାରେ। କେଉଁ ସୁଖ ବା ରହିଲା ଏହି ମାୟା ସଂସାରେ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଆହା, କେଡ଼େ ସୁନ୍ଦର କଥା ବାଇଆ ଗୀତରେ ବାଇଆ କଲମ କରୁଛନ୍ତି।
ଜୟ।
ଏ ପ୍ରତ୍ୟେକ ସଂସାରୀ ମଣିଷ ପାଇଁ ମହୌଷଧି ଭଳି ଲାଗିବ। ଆମେ ଯେଉଁ ସଂସାରକୁ ମାଡ଼ି ବସିଛେ, ମୋ ପୁଅ, ମୋ ସ୍ତ୍ରୀ, ମୋ ଘର, ମୋ ଧନ ସମ୍ପତ୍ତି, ମୋ ଗାଡ଼ି ଘୋଡ଼ା, ଏ ଛୁଞ୍ଚି ମୁନରେ ମୁନେ ନେଇକରି ଯିବାର ସମ୍ଭାବନା ଅଛି? କୁହନ୍ତୁ ତ। ବୃଦ୍ଧ ହେଲେ ଦାରା ତନୟ ଆଦରକୁ ତେଜନ୍ତି, କୃଷକ ଯେସନ ବଳଦ ହଡ଼ା ହେଲେ କରନ୍ତି। ଆଜିକାଲି ସିନା ଆମେ ସବୁ କଳ ଲଙ୍ଗଳରେ ଚାଷ କରୁଛନ୍ତି, ଟ୍ରାକ୍ଟର, ପାୱାର ଟିଲର, ହାରଭେଷ୍ଟର ଇତ୍ୟାଦି ଅତ୍ୟାଧୁନିକ ଯନ୍ତ୍ରପାତି ଚାଷ କାର୍ଯ୍ୟରେ ଲାଗୁଛି। ଅତୀତରେ ହଳ, ଲଙ୍ଗଳ ଏସବୁ ବିନା ବଳଦରେ ଚାଷ ହେବା ସମ୍ଭବ ନଥିଲା। ଯେତେବେଳେ ବଳଦ ଭଲ ବଳବାନ ଥିଲା, କାମ କରୁଥିଲା, ଚାଷୀ ଭାଇ ତା ପ୍ରତି ଅତ୍ୟନ୍ତ ଯତ୍ନଶୀଳ ଥିଲା। ଯେତେବେଳେ ବେଉଷଣ ସମୟ ଆସୁଥିଲା, କେତେବେଳେ କାଦୁଅ ହେବାକୁ ପଡ଼ୁଥିଲା, କେତେବେଳେ ମାନେ କଷ୍ଟ କାମ, ଭାରି ଯତ୍ନ ନେଉଥିଲା ଚାଷୀ ଭାଇ, କ'ଣ କଲେ ବଳଦ ଟିକେ ଭଲ କରି ଖାଇବ। ସେତେବେଳେ ତ ଏତେ ପ୍ରକାର ଆଧୁନିକ ଖାଦ୍ୟ ନଥିଲା ଆଜିକାଲି ଯେମିତି ସବୁ ଦେଉଛନ୍ତି। କିଛି ନହେଲେ କୋଳଥ ଟିକେ ଭଲ କରି ସିଝେଇକିରି ତା ପାଣି ଦେଲେ ସେଥିରେ ଅତ୍ୟନ୍ତ ଶକ୍ତି ଥିଲା, ବଳଦ ଭଲ କାମ କରିବେ। ତ ଗ୍ରାମାଞ୍ଚଳରେ ତ ଆଜିକାଲି ଆଉ ସବୁ ଲୋକମାନେ, ବଡ଼ ଦୁଃଖର କଥା ଯେ ଆମେ ଯେତେ ସଭ୍ୟ ଶିକ୍ଷିତ ହେଇଗଲେ, ଭାବିଲେ କୋଳଥ ଡାଲି କ'ଣ ଭଲ ଡାଲି? କୋଳଥ, ମୁଗ, ବିରି ୟାକୁ ବିକ୍ରି କରି ଲୋକମାନେ ପଲିସ ଡାଲି, ସଫା ଡାଲି, ହରଡ଼ ଡାଲି କିଣିକିରି ଖାଇଲେ। କିନ୍ତୁ ସେତେବେଳେ ବଳଦ ଗାଈ ଏମାନଙ୍କୁ ଯଦି ପୀଡ଼ା ହେଉଥିଲା, ତାଙ୍କୁ କୋଳଥ ଦେଲେ ସୁସ୍ଥ ହେଉଥିଲା। ଆଜି ଡାକ୍ତର ବାବୁମାନେ ପରାମର୍ଶ ଦେଲେଣି, ଯଦି ପେଟରେ ଷ୍ଟୋନ୍ ହେଇଛି, ପଥର ହେଇଛି, ତାକୁ ବିନାଶ କରିବା ପାଇଁ କୋଳଥ ପାଣି ହେଉଛି ଅବ୍ୟର୍ଥ ଔଷଧ। ତେଣୁ ଟିକେ କୋଳଥ ଖାଇବାକୁ କହୁଛନ୍ତି। ତାହା ମଧ୍ୟ ଅତ୍ୟଧିକ ମୂଲ୍ୟରେ ମିଳିଲାଣି। ଯେମିତି ଅତୀତରେ ମାଣ୍ଡିଆ ଚାଷ ଗ୍ରାମାଞ୍ଚଳରେ ଚାଲିଥିଲା, ଲୋକମାନେ ମାଣ୍ଡିଆ ଯାଉ ଖାଇ ବଡ଼ ସୁସ୍ଥ ଥିଲେ, ଶକ୍ତିବାନ ଥିଲେ, ବଳବାନ ଥିଲେ। କହିଲେ ଏତେ ବଡ଼ ଲୋକ ହେଇଗଲେଣି, ମାଣ୍ଡିଆ ଗୁଡ଼ାକ ଗରିବ ଲୋକ ଖାଆନ୍ତି। କିନ୍ତୁ ଏବେ ଆଉ ଗରିବ ଲୋକ ମାଣ୍ଡିଆ ଖାଉନାହାନ୍ତି, ବଡ଼ ଲୋକମାନେ କିଣିକିରି ଖାଉଛନ୍ତି। ମାନେ ଦୁର୍ମୂଲ୍ୟ ହେଇଗଲାଣି ସେ ଜିନିଷ। ସରକାର ସେଥିପାଇଁ ମଧ୍ୟ ମିଶନ ବସେଇଲେଣି। ମାଣ୍ଡିଆରେ କେକ୍ ହେଲାଣି, ମାଣ୍ଡିଆରେ ବିସ୍କିଟ୍ ହେଲାଣି, ମାଣ୍ଡିଆରେ ଛତୁଆ ହେଲାଣି, ମାଣ୍ଡିଆରେ ସେଉ ମିଳିଲାଣି, ମାଣ୍ଡିଆରେ ପକୋଡ଼ି ହେଲାଣି। କ'ଣ ନ ହେଉଛି ମାଣ୍ଡିଆରେ? ତେଣୁ ଯେତେବେଳେ ଚାଷ କାମ କରୁଥିଲା ବଳଦ, ସେତେବେଳେ ଚାଷୀ ଭାଇମାନେ ତା ପ୍ରତି ଅତ୍ୟନ୍ତ ଯତ୍ନଶୀଳ ଥିଲେ। କିନ୍ତୁ ସେଇ ବଳଦ ଯେତେବେଳେ ବୁଢ଼ା ହେଇଯାଏ, ଆଉ ହଳ ନେଇପାରେ ନା, ଆଉ ବେଉଷଣ କରିପାରେ ନା, ଆଉ ଖଟିପାରେ ନା, ଚାଷୀ ଭାଇ ଚିନ୍ତା କରେ, ଇଏ ବଳଦ ବୁଢ଼ାକୁ ହଟେଇ, ହଡ଼ାକୁ ହଟେଇ ଗୋଟେ ଦାମୁରିଟି ଆଣିକିରି ବାନ୍ଧିବି। ଠିକ୍ ଯେତେବେଳେ ଆପଣମାନେ ବୟସ ବଢ଼ିଯିବ, ଆଉ ଖଟିବାର କ୍ଷମତା ନଥିବ, ଦାରା କହିଲେ ସ୍ତ୍ରୀ, ତନୟ କହିଲେ ପୁଅ, ଆଦରକୁ ତ୍ୟାଗ କରନ୍ତି। ବାଇଆ କହୁଛନ୍ତି, ଯାକୁ ଦୁଃଖ ସହି ପୋଷିଲୁ ତେଜିଲେ ସେ କାଳରେ। ଯାହାକୁ ଦୁଃଖ ସହିକିରି ପୋଷିଲୁ, ଶେଷ ସମୟରେ ତେତେ ସେ ଛାଡ଼ିଲେ। ନହେଲେ କାହିଁକି ଆଜି ଅବସ୍ଥା ହେଉଥାନ୍ତା? ପ୍ରତି ଅଞ୍ଚଳରେ ଦେଖିବେ ଗୋଟିଏ ଗୋଟିଏ ଜରାଶ୍ରମ, ବୃଦ୍ଧାଶ୍ରମ, ଆଉ ସେଇ ସ୍ଥାନରେ ଆଉ ଜାଗା ନାହିଁ ରହିବା ପାଇଁ। ଯଦି ଆମେମାନେ ପିତୃମାତୃ ଭକ୍ତି କରୁଥାନ୍ତେ, ତାହେଲେ ବାପା ମା ମାନେ ଯାଇ ସେଠି ସେଇ ଆଶ୍ରମରେ, ଜରାଶ୍ରମରେ ମୁଣ୍ଡ ଗୁଞ୍ଜି ନଥାନ୍ତେ। ଇଏ ଆଜି ବଳଦଙ୍କ ଅବସ୍ଥା ଯାହା ହେଇଛି, ସେଇଆ ମା ବାପାଙ୍କର ଅବସ୍ଥା। ତେଣୁ ଶେଷ ଅବସ୍ଥା ଏଇଆ। ଦାରା ତନୟ ପ୍ରତି ଯେଉଁ ଅତ୍ୟଧିକ ଆସକ୍ତି ଆମର, ପରିଣତ ଅବସ୍ଥାରେ କ'ଣ ହେଉଛି ଦେଖନ୍ତୁ। ବୃଦ୍ଧ ହେଲେ ଦାରା ତନୟ ଆଦରକୁ ତେଜନ୍ତି, କୃଷକ ଯେସନ ବଳଦ ହଡ଼ା ହେଲେ କରନ୍ତି। ଯାକୁ ଦୁଃଖ ସହି ପୋଷିଲୁ, ଏତେ ଦୁଃଖ କଷ୍ଟ ସହି ସ୍ତ୍ରୀ କି ପିଲାକୁ ଯେଉଁ ପୋଷିଥିଲେ, ତେଜିଲେ ସେ କାଳରେ, କେଉଁ ସୁଖ ବା ରହିଲା ଏଇ ମାୟା ସଂସାରେ? ଏ ସଂସାରରେ ସୁଖର କ'ଣ ରହିଲା? ନିଜେ ଯିଏ ଘରର ମାଲିକ ପୁରୁଷ, ସେ ଯେତେବେଳେ ଯବାନ ଥିଲା, ଯେତେବେଳେ ଖଟି ପାରୁଥିଲା, ସ୍ତ୍ରୀ କେମିତି ଭଲରେ ରହିବ, ତାର ଶାଢ଼ୀ ଦରକାର, ଚୁଡ଼ି ଦରକାର, ଭଲ ଖାଇବ, ଭଲ ପିନ୍ଧିବ, ଭଲରେ ରହିବ, ପିଲାମାନେ ଭଲ ପଢ଼ିବେ, ଭଲ, କେତେ ବାପା ଖଟେଇ ଦେଇଥିଲା। କିନ୍ତୁ ପିଲାମାନେ ବଡ଼ ହେଲା ପରେ ଚିନ୍ତା କରୁଛନ୍ତି, ବାପାଙ୍କୁ ଆଉ ଘରେ ରହିବା ଜାଗା ନାହିଁ, ସେ ବୃଦ୍ଧାଶ୍ରମରେ ରହିବେ। ଏହା କ'ଣ ଆମ ଆଧ୍ୟାତ୍ମିକ ଜୀବନ? ଏହା କ'ଣ ଆମ ସାଂସ୍କୃତିକ ଜୀବନ? ଏହା କ'ଣ ଆମର ଜନଜୀବନ? ନା। ତେଣୁ ଭାଗବତ ସତର୍କ କରେଇ ଦେଉଛନ୍ତି, ଆମେମାନେ ଟିକେ ସଜାଡ଼ି ହବା। ଭୂପୃଷ୍ଠେ ପଡ଼ିବ ରହି କଷ୍ଟାର୍ଜିତ ଧନ, ରୋମନ୍ଥି ରହିବେ ଗୋଷ୍ଠେ ମହିଷ ଗୋଧନ।
ରୋମନ୍ଥେ ରହିବେ ଗୋଷ୍ଠେ ମହିଷ ଗୋଧନ, ରୋମନ୍ଥେ ରହିବେ ଗୋଷ୍ଠେ ମହିଷ ଗୋଧନ।
ପ୍ରାଣପ୍ରିୟା ପତ୍ନୀ ଦ୍ୱାର ପାଶେ ଥିବ ରହି, ସ୍ୱଜନ ବାନ୍ଧବ ତୋର ନେବେ ସବ ବାହି।
ସ୍ୱଜନ ବାନ୍ଧବ ତୋର ନେବେ ସବ ବାହି, ସ୍ୱଜନ ବାନ୍ଧବ ତୋର ନେବେ ସବ ବାହି।
ଅତି ପ୍ରିୟ ଦେହ ତୋର ମିଶିବ କି ତାରେ, ଧର୍ମ କର୍ମ ବାବୁ ତୋର ଚଳିବ ସାଥିରେ।
ଧର୍ମ କର୍ମ ବାବୁ ତୋର ଚଳିବ ସାଥିରେ, ଧର୍ମ କର୍ମ ବାବୁ ତୋର ଚଳିବ ସାଥିରେ।
ବୋଲ ସନ୍ଦ ଭଗବାନ କି ମା ବାପା ମାନେ, ଏହା ହେଉଛି ଆମ ମଣିଷ ଜୀବନର ନିରାଟ ସତ୍ୟ କଥା।
ଜୟ।
ଉପନିଷଦ ମାନେ ଆମକୁ ସତର୍କ କରେଇ ଦଉଛନ୍ତି। କ'ଣ ଭୂପୃଷ୍ଠେ ପଡ଼ିବ ରହି କଷ୍ଟାର୍ଜିତ ଧନ, ଯେଉଁ ଧନ ପାଇଁ ଆମେ ଦିନ ରାତି ଏକାକାର କରିଦେଇଛେ, ଅଣନିଶ୍ୱାସୀ ହେଇ ପଡ଼ୁଛେ, ମୋତେ ଦରକାର, ଆଉ ଦରକାର, ଆଉ ଦରକାର, ଆଉ ଦରକାର। ଯେଉଁ ବାବୁ, ବଡ଼ ବାବୁ ମାନେ ଦରମା ପାଉଛନ୍ତି ଯେତିକି, ସେତିକିରେ ସେ ସନ୍ତୁଷ୍ଟ ନୁହନ୍ତି। ତାଙ୍କୁ ଟେବୁଲ ତଳେ ଦରକାର, ତାଙ୍କୁ ଆଉ କେଉଁ ପଟରେ ଅନ୍ୟାୟ ଉପରେ ଉପାର୍ଜନ କରିବେ ସେ ଚିନ୍ତାରେ ସେ ବ୍ୟସ୍ତ। ଚିନ୍ତା କରନ୍ତୁ, ଯେତେ ବଡ଼ ବଡ଼ ବାବୁମାନେ ଅଛନ୍ତି। ଆମେ ଥରେ ବହୁ ଦିନ ତଳେ ସୁବର୍ଣ୍ଣପୁର ଜିଲ୍ଲାକୁ ଯାଇଥିଲୁ ଭଗବାନଙ୍କର କଥା କହିବା ପାଇଁ, ରାମ କଥା କହିବା ପାଇଁ। ଜଣେ ଆଦିବାସୀ ମା ଜଣେ, ମହିଳା ଜଣେ, ଗ୍ରାମୀଣ ମହିଳା କଥା ଶୁଣିବାକୁ ଆସୁଥିଲେ। ତ କଥା ଶୁଣିଲା ପରେ 3-4 ଦିନ ପ୍ରବଚନ ପରେ ଯେଉଁଠି ଆମେ ବିଶ୍ରାମ କରୁଥିଲୁ, ସେ ମା ଜଣକ ସାକ୍ଷାତ କରିବାକୁ ଆସିଲେ। ଅତ୍ୟନ୍ତ ବୟସ୍କା ମା। ତ ସେଇ ଗୃହସ୍ଥ ଜଣକ କହିଲେ, ଆଜ୍ଞା, ଆପଣଙ୍କୁ ଜଣେ ମା ଜଣେ ଦେଖା କରିବାକୁ ଚାହୁଁଛନ୍ତି, ଜଣେ ମା ଜଣେ ଚାହୁଁଛନ୍ତି। ଆମେ ତତ୍କ୍ଷଣାତ୍ ଘରୁ ବାହାରକୁ ଆସିଲୁ ମାଆଙ୍କୁ ଦେଖା କରିବା ପାଇଁ। ଯେହେତୁ ଦେଖିଲୁ ବୟସରେ ଅତ୍ୟନ୍ତ ବୃଦ୍ଧା, ପ୍ରଣାମ କଲୁ, ମା ପ୍ରଣାମ। ନା ବାପା, ଗୋଟେ କଥା କହିବାକୁ ଆସିଛି। କହିଲେ, ମା କ'ଣ କହିବେ? ନା ବାପା, ତୁମେ 4 ଦିନ ହେଲା ତୁ ଯେଉଁ ସେ ତୁମେ କହିନି, ସେ ତୁ କହୁଥାଏ। କାହିଁକି ନା ସେ ଆଦିବାସୀ ମହିଳା ଏତେ ଆତ୍ମୀୟତା ଯେ ସେ ତୁମେ ଆପଣ ଏଇସବୁ କଥା ନାହିଁ, ତୁ ଯେଉଁ 4 ଦିନ ହେଲା କଥା କହୁଛୁ ମୁଁ ସବୁ ମନେ ରଖିଛି। ଏ ବୋଧେ 2003 ମସିହା କଥା। ଆମେ ପଚାରିଲା ପରେ କହିଲେ, କ'ଣ ମା ମନେ ରଖିଛୁ କହିଲୁ? ସେ ଆପଣ କହିବେ ଯେତେ ଗୁଡ଼ିଏ ଶ୍ଲୋକ ବା କୌଣସି ପଦାବଳୀ ସେ କହିଗଲେ। ଆମେ ପଚାରିଲୁ, ମା ତୁ କେଉଁ ଯାଏ ପାଠ ପଢ଼ିଛୁ? ନା ବାପା, ମୁଁ ସେ ଚାଟଶାଳୀ ମାଣିକି ପାଠ ପଢ଼ିନି, ଯାଇନି। ହେଲେ ମା, ଯଦି ପାଠ ନ ପଢ଼ିବୁ ତାହେଲେ ତୋତେ ତ ଠକି ନେବେ। ସେ ମାଟି କହିଲା, ବାପା, ମୋତେ ଯିଏ ଠକିବେ ସେ କିଏ ଠକିବେ? ଅଫିସର ଠକିବେ ତ। ଯେଉଁ ପାଠ ପଢ଼ିଲେ ଜଣେ ଗରିବ ଲୋକକୁ ଗୋଟେ ଅଫିସର ଠକେ, ମୋର ସେଭଳି ପାଠ ପଢ଼ିବାର ଆବଶ୍ୟକତା ନାହିଁ, ମୁଁ ବହୁତ ଭଲରେ ଅଛି। ଚିନ୍ତା କରନ୍ତୁ, ଶିକ୍ଷିତ ସମାଜ ପ୍ରତି ଗୋଟିଏ ଗ୍ରାମୀଣ ମହିଳାର କି ଶକ୍ତ ଚାପୁଡ଼ା। ସେ ଗୋଟିଏ ଗ୍ରାମୀଣ ମହିଳା କଥା କହୁଥିଲି, କିନ୍ତୁ ଆଜି ସାରା ସଂସାରରେ ତାହା ହିଁ ଘଟୁଛି। ମାଟି କହିଲା, ବାପ, ମୋର ପାଠ ପଢ଼ିବା କ'ଣ ଦରକାର? ଯେଉଁ ପାଠ ପଢ଼ିଲେ ଶିକ୍ଷିତ ଲୋକମାନେ ଆମେମାନେ ଅଶିକ୍ଷିତ ଲୋକମାନଙ୍କୁ, ଗରିବ ଲୋକଙ୍କୁ, ଖଟିକିଆ ଲୋକଙ୍କୁ ଠକନ୍ତି, ସେଭଳି ପାଠ ପଢ଼ି ମୁଁ କାହାକୁ ଠକିବାକୁ ଚାହୁଁନି ବାପା। ମୋତେ ସାଧୁସନ୍ଥକୁ ଦେଖିଲେ ବଡ଼ ପ୍ରୀତି ଲାଗେ, ହରି କଥା ଶ୍ରବଣ କରିବାକୁ ବଡ଼ ଆନନ୍ଦ ଲାଗେ। ହଁ, ଏମିତି କାନ୍ଦୁଲ ଡାଲି ଟିକେ ଆଉ ଭାତ ଡାଲି ଭାତ ଟିକେ ଖାଇକି ବଞ୍ଚି ଯାଉଛି, ଆଉ ଦରକାର ନାହିଁ କିଛି। ପରିଶ୍ରମ କରୁଛୁ, ଜଙ୍ଗଲକୁ ଯାଉଛୁ, ଜାଳ ଟିକେ ଆଣୁଛୁ, ବିକ୍ରି କରିଦେଉଛୁ, ଚଳି ଯାଉଛୁ। କିନ୍ତୁ ସେ ଥିଲା ସିନା ତାର ଅନ୍ତରର କଥା, କିନ୍ତୁ ଶିକ୍ଷିତ ସମାଜ ପ୍ରତି ଶକ୍ତ ଜାବୁଡ଼ା ଥିଲା। ମୁଁ ଚିନ୍ତା କଲି, ହାୟ ହାୟ, ଦେଖ ଏ କେତେ ବଡ଼ କଥା ଇଏ ମାଟି କହିଲା। ଆଜି ଦୁନିଆରେ ଯିଏ ବେଶୀ ଠକୁଛି ସେ ଉଚ୍ଚ ଶିକ୍ଷିତ ଲୋକଟିଏ ଠକୁଛି। ଯଦି ବାପା ମାଆଙ୍କୁ କିଏ ବୃଦ୍ଧାଶ୍ରମରେ ରଖୁଛି, ସେ ଉଚ୍ଚ ଶିକ୍ଷିତ ଲୋକଟିଏ ରଖୁଛି। ଗାଁରେ ମୂଲିଆ ଲୋକଟେ କେବେ ଚାହୁଁନି ମୋ ମା ବାପା ଯାଇ ରହନ୍ତୁ ବୃଦ୍ଧାଶ୍ରମରେ। ଅଧିକା ଶିକ୍ଷିତ ଲୋକ ତାଙ୍କ ଘରେ ତାଙ୍କ ବାପା ମା ପାଇଁ ଜାଗା ନାହିଁ। ଯେଉଁମାନେ ଅତ୍ୟଧିକ ସ୍ତ୍ରୀ ଏବଂ ଧନ ସମ୍ପତ୍ତି ପଛରେ ଗୋଡ଼ାନ୍ତି, ସିଏ କ'ଣ ଆପଣଙ୍କୁ ପାଇପାରିବେ? ସେ ତ ସେଇ ତାଙ୍କରି ପଛରେ ଗୋଡ଼େଇ ଗୋଡ଼େଇ ଜନ୍ମରୁ ମରଣ ପର୍ଯ୍ୟନ୍ତ ତାଙ୍କର ସମୟ ଚାଲିଗଲା ପ୍ରଭୁ। ତେଣୁ ସେ ତୋତେ ପାଇବେଟି କାହିଁ, ଶ୍ରମ କେବଳ ତାର ଦେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ତେଣୁ ହେ ମା ବାପା ମାନେ, ପ୍ରଭୁ ଯଦି କରୁଣା କରି କୃପା କରି ଆମମାନଙ୍କୁ ସୁନ୍ଦର ମଣିଷ ଶରୀର ଦେଇଛନ୍ତି, ଏଇ ବ୍ୟର୍ଥ କଥାରେ ମୁଣ୍ଡ ନ ଦେଇ ଏଇ ସଂସାର ପଛରେ ଗୋଡ଼େଇ ଗୋଡ଼େଇ ଜୀବନକୁ ହାରିବା ଅପେକ୍ଷା କିଛି ସମୟ କାଢ଼ନ୍ତୁ, ଭଗବତ ଚିନ୍ତନ ଟିକେ କରନ୍ତୁ ଆତ୍ମାର କଲ୍ୟାଣ ପାଇଁ।
ଜୟ।
ଜଗତ ଜଗନ୍ନାଥମୟ, ସାରା ସୃଷ୍ଟି ହିଁ ଭଗବାନଙ୍କର ସ୍ୱରୂପ। ସେ ମା ଭିତରେ ଭଗବାନ, ସେ ବାପାଙ୍କ ଭିତରେ ଭଗବାନ, ସେ ପରିବାର ଭିତରେ ଭଗବାନ, ସେ ପଡ଼ୋଶୀ ଭିତରେ ଭଗବାନ, ସେ ଭିକାରୀ ଭିତରେ ଭଗବାନ, ସବୁଠି ସିଏ। ସବୁ ତୁମେ, ସବୁ ତୁମେ, ସବୁ ତୁମେ କହିଲେ କାହାକୁ ଅସମାନ କରିବାକୁ ଇଚ୍ଛା ହେବ? ଆମେ ଜଣକୁ ଅସମାନ କରିବା ଅର୍ଥ ପ୍ରକାରାନ୍ତରେ ଭଗବାନଙ୍କୁ କଲେ, ଜଣକୁ କଟୁକ୍ତି କରିବା ଦ୍ୱାରା ପ୍ରଭୁଙ୍କ ହୃଦୟରେ ଆଘାତ ପହଞ୍ଚେଇଲେ। ଯଦି ଟିକିଏ ଟିକିଏ ଅଭ୍ୟାସ ରଖିବା, ତାହେଲେ ଆମେ ଆଉ ବନ୍ଧନରେ ପଡ଼ିବା ନାହିଁ। ସେ ତୋତେ ପାଇବେଟି କାହିଁ, ଶ୍ରମ କେବଳ ତାର ଦେହି। ଦେବର୍ଷି ନାରଦ କହୁଛନ୍ତି, ହେ ପ୍ରଭୁ, ଯେ ସଂସାର କରି ଏଇ ପୁତ୍ର କନ୍ୟା ଭାରିଜା ସଂସାର ଧନ ପଛରେ ଗୋଡ଼େଇଲା, କେବଳ ଗୁଡ଼ିଏ ଶ୍ରମ ସିନା କଲା, କିନ୍ତୁ ତା ଜୀବନରେ ଆପଣ ପ୍ରାପ୍ତ ହେଲେ ନାହିଁ। ବାରମ୍ବାର ଜନ୍ମ ମରଣ ଚକ୍ରରେ ସେ ଘାଣ୍ଟି ହେବ, ତାର ମୁକ୍ତି ନାହିଁ ପ୍ରଭୁ। ତେଣୁ ମା ବାପା ମାନେ, ଏଥିରୁ କ'ଣ ଶିକ୍ଷା ମିଳିଲା? ସମୟ ଆପଣ ଭାବୁଛନ୍ତି କି ଆସୁଛି ବୋଲି, ସମୁଦ୍ର କୂଳରେ ଛିଡ଼ା ହେଇ ଯଦି କେହି ଭାବୁଥିବେ ଏଇ ଯେଉଁ ଲହଡ଼ି ଗୁଡ଼ାକ ମାଡ଼ୁଛି, ଇଏ ଯେଉଁ ଲହଡ଼ି ଢେଉ ଆସୁଛି, ଇଏ ଶାନ୍ତ ହେଇଗଲେ ମୁଁ ଗାଧେଇବି, ଘରକୁ ଯିବି, କେବେ ଲହଡ଼ା ଶାନ୍ତ ହେବ ନାହିଁ କି ଆପଣଙ୍କ ଗାଧେଇବା ସମ୍ଭବ ହେବ ନାହିଁ। ତେଣୁ ସେ ଲହଡ଼ି ଭିତରେ ଗାଧେଇକିରି ଘରକୁ ଫେରିବାର ଅଛି। ସଂସାର ଲହଡ଼ି ତାଠୁ ଅଧିକା। ଆଜି ପୁଅର କାମ, କାଲି ଝିଅର କାମ, ତାପର ଦିନ ସ୍ତ୍ରୀର କାମ, ତାପରେ ଦିନ ଶ୍ୱଶୁର ଘର କାମ, କେତେ କାମ ଯେ କାମ ଆସିବ ତାର ଠିକ୍ ନାହିଁ। ମନ ହାଉଡ଼ାରେ ତୁ କର୍ତ୍ତବ୍ୟ ପଥ ନ ହୁଡ଼,
ମନ ହାଉଡ଼ାରେ କର୍ତ୍ତବ୍ୟ ପଥ ନ ହୁଡ଼।
ମନ ହାହୁଡ଼ାରେ କର୍ତ୍ତବ୍ୟ ପଥ ନ ହୁଡ଼।
ମନ ହାଉଡ଼ାରେ କର୍ତ୍ତବ୍ୟ ପଥ ନ ହୁଡ଼।
କର୍ତ୍ତବ୍ୟ କରମ ଅଟେ ତ ଧରମ।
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 ମରମେ ମାନିଥା ବଡ଼, ମନ
ହାଉଡ଼ାରେ କର୍ତ୍ତବ୍ୟ ପଥ ନ ହୁଡ଼। ମନ ହାଉଡ଼ାରେ କର୍ତ୍ତବ୍ୟ ପଥ ନ ହୁଡ଼।
ବୋଲ ସଚିଦାନନ୍ଦ ଭଗବାନ କି ତେଣୁ ଅସଲି କର୍ତ୍ତବ୍ୟ ହେଉଛି ମହାପ୍ରଭୁଙ୍କୁ ସ୍ମରଣ କରିବା, ଚିନ୍ତନ କରିବା, କୀର୍ତ୍ତନ କରିବା, ନିଜକୁ ଜାଣିବା, ମୁଁ କିଏ, ମୁଁ କେଉଁଠୁ ଆସିଛି, ମୁଁ କେଉଁଠିକି ଯିବି, ମୋର ପ୍ରକୃତରେ କର୍ତ୍ତବ୍ୟ କ'ଣ।
ଜୟ।
ଯଦି ଆମେ ସଚେତନ ହେଇଯିବା, ଆଉ ଇଏ କର୍ମବନ୍ଧନରେ ପଡ଼ିବା ନାହିଁ। ମୋହର ମୂଢ଼ ମତି ତୁହି ବିନାଶ କର ଭାବଗ୍ରାହୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁମ୍ଭର ଠାରେ ମୋର ମନ ନିଶ୍ଚଳେ ରହୁ ଭଗବାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ସଂସାର ହେଉଛି ଦୁଇ ପ୍ରକାର।
ଜୟ।
ପରମ କାରୁଣିକ ଗୁରୁଦେବ ଆମର ଶୁଭ ବାର୍ତ୍ତାରେ କୁହନ୍ତି, ସଂସାର ଦୁଇ ପ୍ରକାର, ଗୋଟେ ବିଦ୍ୟାର ସଂସାର, ଆଉ ଗୋଟେ ହେଉଛି ଅବିଦ୍ୟାର ସଂସାର। ବିଦ୍ୟାର ସଂସାର କିଏ? ଏ ବିଶ୍ୱ ହେଉଛି ଭଗବାନଙ୍କର ସୁନ୍ଦର ସଂସାର। ଧର୍ମର ଉଚ୍ଚତମ ସ୍ତରରେ ପହଞ୍ଚି ସାରିଛନ୍ତି ଉଦାର ଚରିତ୍ର। ସେମାନେ ଭାବନ୍ତି ଆମେ ଗୋଟିଏ କୁଟୁମ୍ବ, ସମସ୍ତେ ବସୁଧୈବ କୁଟୁମ୍ବକମ୍, ଆମେ ସମସ୍ତେ ଏ ଗୋଟେ କୁଟୁମ୍ବରେ ଅଛି, ଆମର ମା ଏକ, ଆମର ବାପା ଏକ। ଆଉ ଯେଉଁମାନେ ତଳେ ଚାଲୁଛନ୍ତି ତାଙ୍କୁ କ'ଣ ଦେଖାଯିବ? ସେ ଅଲଗା, ମୁଁ ଅଲଗା, ସେ ଅଲଗା। ଯେମିତି ଧର୍ମ ମାର୍ଗରେ ଆପଣ ଦେଖିବେ ବହୁତ ଅଲଗା ଅଲଗା ସବୁ ଭାବନା, ତାଙ୍କ ଗୁରୁ ଅଲଗା, ଆମ ଗୁରୁ ଅଲଗା, ସିଏ ବଡ଼ ଇଏ ସାନ। କାହିଁକି? ଇଏ ହେଉଛି ସଂକୀର୍ଣ୍ଣତା। ହିମାଳୟର ଉତ୍ତୁଙ୍ଗ ପର୍ବତ ଶିଖରରେ ଚଢ଼ି ତଳକୁ ଚାହିଁଲେ ସେଠି କ'ଣ ଆଉ ହିଡ଼ ଗୁଡ଼ିକ ଦେଖାଯିବ? ସବୁ ସମାନ ଦେଖାଯିବ, ସମତଳ ଭଳିଆ ଦେଖାଯିବ। ଉଡ଼ାଜାହାଜ ଉପରେ ବସି ତଳକୁ ଚାହିଁବେ, ପର୍ବତ ସହିତ ନଦୀ ମଧ୍ୟ ସମାନ ଦେଖାଯିବ। କେଉଁଠି କେତେ ଉଚ୍ଚ ଆଉ କେତେ ନିଚ, କିନ୍ତୁ ସବୁ ସମାନ ଦେଖାଯିବ। କିନ୍ତୁ ତଳେ ଚାଲିଲେ ସବୁ ହିଡ଼ ଗୁଡ଼ିକ ଦେଖାଯିବ, ପ୍ଲଟ୍ ଗୁଡ଼ାକ ଅଲଗା ଅଲଗା ଦେଖାଯିବ। ସେମିତି ଧର୍ମର ସେଇ ସୂକ୍ଷ୍ମ ସ୍ତରରେ ଆପଣ ପହଞ୍ଚିଗଲେ ଜାଣିବେ ଯେ ପ୍ରକୃତରେ କିଛି ଫରକ ନାହିଁ, ସବୁ ସମାନ। ଯେତେବେଳେ ତଳ ସ୍ତରରେ ରହିବେ ସେତେବେଳେ ସବୁ ଦେଖାଯିବ, ଇଏ ଧର୍ମ ଅଲଗା, ସେ ଧର୍ମ ଅଲଗା, ଇଏ ମତ ଅଲଗା, ସେ ମତ ଅଲଗା। ଅୟଂ ନିଜ ପରବେତି ଗଣନା ଲଘୁଚିତ ସାଙ୍ଗ, ଯେ ଲଘୁଚିତ ସଂକୀର୍ଣ୍ଣ ମନା, ତାକୁ ଇଏ ମୋର ସିଏ ତୋର ବୋଲି ଦେଖାଯାଏ। କିନ୍ତୁ ଉଦାର ଚରିତାନାନ୍ତୁ ବସୁଧୈବ କୁଟୁମ୍ବକମ୍, ଉଦାର ଚରିତ ଯେଉଁମାନେ, ସାରା ସଂସାର ଗୋଟିଏ ପରିବାର ଭଳି ତାଙ୍କୁ ଲାଗେ। ସତ୍ୟ ଅହିଂସା ମାନବ ଧର୍ମ, ମରମ ବୁଝି କର ହୋ କର୍ମ।
ସତ୍ୟ ଅହିଂସା ମାନବ ଧର୍ମ, ମରମ ବୁଝି କର ହୋ କର୍ମ।
ସତ୍ୟକୁ ଛାଡ଼ି ଧର୍ମ ନାହିଁ, ଆନରେ ମାତି ନ ହୁଅ ବାଇ।
ସତ୍ୟକୁ ଛାଡ଼ି ଧର୍ମ ନାହିଁ, ଆନରେ ମାତି ନ ହୁଅ ବାଇ।
ନିସ୍ୱାର୍ଥ ଭାବେ ସେବା ଚର, ନ ଭୁଲ ବିଭୁ ପ୍ରେମ ମନ୍ତର।
ନିସ୍ୱାର୍ଥ ଭାବେ ସେବା ଚର, ନ ଭୁଲ ବିଭୁ ପ୍ରେମ ମନ୍ତର।
ନିଷ୍ଠାରୁ କେବେ ଟଳି ନ ଯାଅ, ନଥିବ ଚିତେ କାଳକୁ ଭୟ।
ନିଷ୍ଠାରୁ କେବେ ଟଳି ନ ଯାଅ, ନଥିବ ଚିତେ କାଳକୁ ଭୟ।
ସତ୍ୟ ଚେତନ ପରମାନନ୍ଦ, ଚରଣ ତଳେ।
ସତତ ବନ୍ଦ।
ସତ୍ୟ ଚେତନା ପରମାନନ୍ଦ ଚରଣ ତଳେ ସତତ ବନ୍ଦ।
ବୋଲେ ଭଗବାନ କି, ଶ୍ରୀ ସଦ୍ଗୁରୁଦେବ ମହାରାଜ କି। ପରମ କାରୁଣିକ ସଦ୍ଗୁରୁଦେବ କହୁଛନ୍ତି, ଇଏ ଯେତେ ଗୁରୁ ପରମ୍ପରା ଅଛି, କିଏ କହିଛନ୍ତି ସତ୍ୟକୁ ଛାଡ଼ିକିରି ଚାଲ ବୋଲି? ମିଛ କୁହ, ଅନ୍ୟାୟ କର, ଅନୀତି କର? ସମସ୍ତେ ଗୋଟିଏ କଥା କହିଛନ୍ତି, ସତ୍ୟ, ଅହିଂସା ମାନବ ଧର୍ମ, ମରମ ବୁଝି କର ହୋ କର୍ମ, ସତ୍ୟକୁ ଛାଡ଼ି ଧର୍ମ ନାହିଁ, ଆନରେ ମାତି ନ ହୁଅ ବାଇ। ଯିଏ ସେବା କରୁଛ ନିସ୍ୱାର୍ଥ ଭାବେ ସେବା ଆଚର, ଆଉ ସେବା ଭିତରେ ନ ଭୁଲ ବିଭୁ ପ୍ରେମ ମନ୍ତ୍ର, ଭଗବାନଙ୍କର ବିଭୁଙ୍କର ପ୍ରେମ ମନ୍ତ୍ରକୁ ଭୁଲ ନା। ତୁମ୍ଭର ଠାରେ ମୋର ମନ ନିଶ୍ଚଳେ ରହୁ ଭଗବାନ। ହେ ମହାପ୍ରଭୁ, ମୋତେ ଏତିକି କରୁଣା କରନ୍ତୁ, ନିଶ୍ଚଳ ଭାବରେ ମୋ ମନଟା ଆପଣଙ୍କ ପାଖରେ ଲାଗି ରହୁ। ଏ ସଂସାର ଆଡ଼କୁ ଯେଉଁ ଆସକ୍ତି ହେଇଯାଉଛି, ଏ ଧନ, ଏ ଦାରା, ଏ ସମ୍ପତ୍ତି, ଏ ଆପତ ପୁତ୍ର, ଏଇ ଯେଉଁ ମୋହରେ ମୁଁ ମୋହିତ ହେଇଯାଉଛି ପ୍ରଭୁ, ଆପଣଙ୍କ କୃପାରୁ ବଞ୍ଚିତ ହେଉଛି। ମୁହିଁ ମୋହର ଏ ସଂସାର, ସକଳ କର୍ମ ହି ମୋହର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋହେ ଜଡ଼ିତ ମୋର ଚିତ, ଏଣୁ ମୁଁ କୈବଲ୍ୟୁ ବଞ୍ଚିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
କି ଅଦ୍ଭୁତ କଥା ସୁନ୍ଦର ଭାବରେ ଶ୍ରୀମଦ ଭାଗବତରେ କହୁଛନ୍ତି, ମୁହିଁ ମୋହର ଏ ସଂସାର, ସକଳ କର୍ମ ହିଁ ମୋହର, ମୋହେ ଜଡ଼ିତ ମୋର ଚିତ୍ତ, ଏଣୁ ମୁଁ କୈବଲ୍ୟୁ ବଞ୍ଚିତ। ହେ ପ୍ରଭୁ, ଏ ମୁଇଁ ମୋର ଭିତରେ ମୁଁ ଘାଣ୍ଟି ହେଇକିରି ଚକଟି ହେଇକିରି ପ୍ରଭୁ ରହିଛି। ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ୍।
ଜଗନ୍ନାଥ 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 ପାହି ମାମ୍।
ଜଗନ୍ନାଥ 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 ରକ୍ଷ ମାମ୍।
ଜଗନ୍ନାଥ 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 ରକ୍ଷ ମାମ୍।
ମହାବାହୁ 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 ପାହି ମାମ୍।
ମହାବାହୁ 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 ପାହି ମାମ୍।
ମହାବାହୁ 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 ରକ୍ଷ ମାମ୍।
ମହାବାହୁ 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 ରକ୍ଷ ମାମ୍।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।